ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା ଯେ ହରିଡ଼ା ଖାଇଲେ କ'ଣ ହୁଏ। ତ ବନ୍ଧୁଗଣ, ବିଷୟଟି ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ବିଷୟଟିକୁ ଆଲୋଚନା କରିବା। ଧ୍ୟାନପୂର୍ବକ ଶୁଣନ୍ତୁ। ହରିଡ଼ାର ଭିତର ମଞ୍ଜିକୁ କାଢ଼ି ପକାଇବେ, କେବଳ ତା ଉପର ରସକୁ ଜଳରେ ସିଝାଇ ଛାଣି ସେହି କ୍ୱାଥ ପିଇଲେ ଝାଡ଼ା ବନ୍ଦ ହୁଏ। ହରିଡ଼ାର ରସକୁ ଚୋବାଇ ଖାଇଲେ କ୍ଷୁଧା ହୁଏ ଏବଂ ଖାଦ୍ୟଦ୍ରବ୍ୟ ସବୁ ଶୀଘ୍ର ଜୀର୍ଣ୍ଣ ହୋଇଯାଏ। ହରିଡ଼ା ସାଙ୍ଗରେ ଜୁଆଣି ସମପରିମାଣରେ ମିଶାଇ ସେବନ କରିଲେ ସମସ୍ତ ପ୍ରକାରର ଅଜୀର୍ଣ୍ଣ, ପେଟ ଫମ୍ପା, ଶୂଳ, ଆମ୍ବିଳା ହେକୁଟି ଓ ବାନ୍ତି ଶୀଘ୍ର ନିବାରିତ ହୁଏ। ହରିଡ଼ା ରସକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ପ୍ରତ୍ୟହ ଅଳ୍ପ ଲେଖାଏଁ ନେଇ ଗବ୍ୟ ଘୃତ ସଙ୍ଗରେ ଖାଲି ସେବନ କରିଲେ ସମସ୍ତ ପ୍ରକାରର ବାତ ନିବାରିତ ହୁଏ। ଗୁଡ଼ ସଙ୍ଗରେ ମିଶାଇ ସେବନ କଲେ ସମସ୍ତ ପ୍ରକାରର ରୋଗ ବିନାଶ ହୁଏ। ମିଶିରି ଗୁଣ୍ଡ ସହିତ ସେବନ କଲେ ପିତ୍ତ ଶାନ୍ତ ହୁଏ ଏବଂ ଲୁଣ ସଙ୍ଗରେ ସେବନ କଲେ କଫ, ଶ୍ଳେଷ ଓ ଅଜୀର୍ଣ୍ଣ ବିନାଶ ହୁଏ। ଗରମ ଜଳ ସହିତ ହରିଡ଼ା ଚୂର୍ଣ୍ଣ ମିଶାଇ ଖାଇଲେ ଝାଡ଼ା ପରିଷ୍କାର ଭାବରେ ହୋଇ ପେଟରୁ ଯାବତୀୟ ଉପସର୍ଗ ନିବାରିତ ହୁଏ। ଜଳକୁ ସିଝାଇ ସେ ଜଳ ଅଳ୍ପ ଉଷୁମ ଥାଉ ଥାଉ ସେଥିରେ ହରିଡ଼ାକୁ ଘୋରି ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ। ପ୍ରତ୍ୟହ ଆହାରରେ ହରିଡ଼ା ରସକୁ ତୁଣ୍ଡରେ ଧାରଣ କରି ସେ ରସ ଗ୍ରହଣ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏବଂ ଦାନ୍ତମୂଳ ପୀଡ଼ା ବିନାଶ ହୁଏ। କେଉଁ ମାସରେ ହରିଡ଼ାକୁ କେଉଁପରି ଖାଇଲେ କ'ଣ ଫଳପ୍ରଦ ହୁଏ? ତ ଶୁଣନ୍ତୁ ଧ୍ୟାନପୂର୍ବକ। ହରିଡ଼ାକୁ ବୈଶାଖ ଓ ଜ୍ୟେଷ୍ଠ ମାସରେ ଗୁଡ଼ ସହିତ, ଆଷାଢ଼ ଓ ଶ୍ରାବଣ ମାସରେ ସୈନ୍ଧବ ଲୁଣ ସହିତ, ଭାଦ୍ରବ ଓ ଆଶ୍ୱିନ ମାସରେ ନବାତ ଚୂର୍ଣ୍ଣ ସହିତ, ପୌଷ ଓ ମାଘ ମାସରେ ପିପ୍ପଳି ଚୂର୍ଣ୍ଣ ସହିତ ଏବଂ ଫାଲ୍ଗୁନ ଓ ଚୈତ୍ର ମାସରେ ମହୁ ସହିତ ସେବନ କଲେ ରସାୟନର ଫଳ ଜନ୍ମିଥାଏ। ଏହି ରସାୟନ ଫଳରେ ମାନବ ସବୁଦିନ ପାଇଁ ଯୁବାବସ୍ଥାରେ ଦେହ ଧାରଣ କରେ, ବାର୍ଦ୍ଧକ୍ୟ ଆକ୍ରମଣ କରିପାରେ ନାହିଁ, ଜରା ବ୍ୟାଧିରୁ ରକ୍ଷା ମିଳେ। ଏହି ଉପାୟ ଦ୍ୱାରା ସବୁଦିନ ଦେହ ନିରୋଗ ରହେ ଏବଂ ଶରୀର ବଜ୍ର ପ୍ରାୟ ଦୃଢ଼ ହୁଏ ଏବଂ ଭୀମ ପରି ପରାକ୍ରମଶାଳୀ ହୁଏ ବୋଲି ଶାସ୍ତ୍ରରେ ଲେଖାଯାଇଛି। ପିଲାଦିନରୁ ଏହାର ନିତ୍ୟ ବ୍ୟବହାର କରିବା ବିଧେୟ। ତ ବନ୍ଧୁଗଣ, ଇଏ ଥିଲା ହରିଡ଼ା ଖାଇଲେ କ'ଣ ଫଳପ୍ରଦ ହୁଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଥିରେ ଆପଣମାନଙ୍କୁ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସୁବିଧାରେ ଏବଂ ପ୍ରଥମେ ଦେଖିପାରିବେ। ତ ପୁଣି ଆଉ ଥରେ ଏକ ନୂଆ ସୁନ୍ଦର ଭିଡ଼ିଓ ସହିତ ମୁଁ ଆସିବି ଆପଣଙ୍କ ପାଖକୁ। ତ ପୁଣି ଥରେ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି।